ପେଟ୍ରୋଲରେ ପାଣି ମିଶିବାଘଟଣା। ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କଲେ ପେଟ୍ରୋଲ ପମ୍ପ ମାଲିକ। ଅନୁଗୋଳ ସହର ଉପକଣ୍ଠ କଲା ଟାକ୍ସ ଛକସ୍ଥିତ ମଙ୍ଗତରାମ ରତନଲାଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ମିଶିବା ନେଇ ଜଣେ ବାଇକ୍ ଚାଳକ ଅଭିଯୋଗ କରିଥିଲେ। ପେଟ୍ରୋଲ ପମ୍ପ ମାଲିକ ଅଭିଯୋଗକୁ ଭିତ୍ତି କରି ପ୍ରମାଣିତ କରିଥିଲେ ଯେ ପେଟ୍ରୋଲରେ କୌଣସି ହେଲେ ପାଣି ମିଶିନାହିଁ। ଲୋକଙ୍କ ଆଗରେ ଅଭିଯୋଗ ଆଣିଥିବା ବାଇକ୍ ଚାଳକଙ୍କୁ ପ୍ରମାଣ କରି ଦେଖାଇ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ମାଲିକ। ଫଳରେ ପେଟ୍ରୋଲ ପାଇଁ ଲୋକଙ୍କ ମନରେ ଯେଉଁ ଅବିଶ୍ୱାସ ଥିଲା, ସେଥିରେ ବିଶ୍ୱାସ ଜନ୍ମାଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସୂଚନା ଅନୁଯାୟୀ, ବାଇକ୍ ଚାଳକ 350 ଟଙ୍କାରେ 3.79 ଲିଟର ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ। କିନ୍ତୁ ପେଟ୍ରୋଲରେ ପାଣି ମିଶିବା ନେଇ ଲୋକଙ୍କ ଆଗରେ ଭଲ ଅଭିନୟ କରିଥିଲେ ଚାଳକ। ଅଭିଯୋଗ ଆଧାରରେ ପ୍ରମାଣ କରିବାରୁ ଭର୍ତ୍ତି ହୋଇଥିବା ପେଟ୍ରୋଲରେ କିଛି ହେଲେ ପାଣି ମିଶିନଥିଲା। ବାଇକ୍ ଚାଳକଙ୍କ ଅନୁରୋଧ କ୍ରମେ ଭର୍ତ୍ତି ହୋଇଥିବା ପେଟ୍ରୋଲ ବାହାର କରି ନୂତନ ପେଟ୍ରୋଲ ଦେଇଥିଲେ ପେଟ୍ରୋଲ ପମ୍ପ ମାଲିକ। ଅଭିଯୋଗ ହେବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇ ତଦନ୍ତ ହୋଇଥିଲା, କିନ୍ତୁ କୌଣସି ଅପମିଶ୍ରିତ ହୋଇଥିବାର ପ୍ରମାଣ ପାଇନଥିଲେ। କୌଣସି ଗୁଜବରେ ବିଶ୍ୱାସ ନ କରି ପେଟ୍ରୋଲ ପମ୍ପରେ ତେଲ ପକାନ୍ତୁ ବୋଲି ପେଟ୍ରୋଲ ପମ୍ପ ମାଲିକ ସୂଚନା ଦେଇଛନ୍ତି। Bureau report, BE news.